ପାଣି ସମସ୍ୟା ପାଇଁ ତାତିଲେ କାଉନସିଲର। ପାଣି ମାଠିଆ ଧରି ପିଏଚ୍‌ଡି ଅଫିସ୍ ଘେରାଉ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଖରା ବଢ଼ିବା ସାଙ୍ଗକୁ ସହରରେ ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପୌରାଧ୍ୟକ୍ଷାଙ୍କ ନେତୃତ୍ୱରେ ପୁରା କାଉନସିଲ ଖାଲି ମାଠିଆ ଧରି ପିଏଚ୍‌ଡି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଘେରିଛନ୍ତି।
ରାଜ୍ୟରେ ଖରା ଆଉ ତାତି ପାଇଁ ବଲାଙ୍ଗୀର ସବୁବେଳେ ଚର୍ଚ୍ଚାରେ ଥାଏ। ଏବେ ବି ଖରା ଆଉ ତାତି ଯେତିକି ବଢ଼ିଛି, ତା ସହିତ ସହରବାସୀଙ୍କ ଶୋଷ ମେଣ୍ଟାଉଥିବା ପାଣି ଆହୁରି ସମସ୍ୟା ଯୋଡ଼ିଛି। ଆଜି ବଲାଙ୍ଗୀରର ପୁରା ପୌରପାଳିକା ଉଠି ଆସିଛି ପିଏଚ୍‌ଡି ଅଫିସକୁ। ଖୋଦ୍ ପୌରାଧ୍ୟକ୍ଷ ଆସିଛନ୍ତି ତାଙ୍କ ଟିମ୍ ନେଇକି। ଆପଣ ଦେଖିପାରୁଥିବେ, ଖାଲି ମାଠିଆ ଏବଂ ପୁରା କାଉନସିଲ ଆସିଛି। ଏଠି କୌଣସି କାଉନସିଲର ଜରୁରୀ ବୈଠକ ବସୁନାହିଁ। ଏଠି ବସୁଛି ଯେ ପିଇବା ପାଣି ଟିକକ ସହରବାସୀକୁ କେମିତି ସୁନିଶ୍ଚିତ କରିବେ, ସେ ନେଇ ଆଲୋଚନା ଚାଲିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସେମାନେ ଘେରିଛନ୍ତି। ଯେହେତୁ ଏବେ ମେର ପ୍ରାୟ ଦ୍ୱିତୀୟ ସପ୍ତାହକୁ ଆମେ ପହଞ୍ଚିଲେଣି, ଖରା ଆଉ ତାତି ତାର ଚରମ ସୀମାରେ ଅଛି। ଏତିକି ବେଳେ ଯେତେବେଳେ ଆପଣ ପାଣିର କଥା କହୁଛନ୍ତି, ପାଣି କେତେ ଦରକାର ଅଛି ଏବଂ ୟାର ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା କ'ଣ ପାଇଁ ଆପଣମାନେ ଘେରାଉ କରୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀରରେ ଇହାଦେ ପାଣିର ବହୁତ ଅସୁବିଧା ହେଉଛି। ତାର ଆଗରୁ ବି ଆମେ ବାରମ୍ବାର ଜଣେଇ ସାରିଛୁ। ଆଉ ଯେତେବେଳେ ତାର ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଲା, ଆମେ ସମସ୍ତେ ଆସିଛୁ, ଆମର ସବୁ 21ଟା କାଉନସିଲର ସାଙ୍ଗରେ ଆମେ ସାର୍ଙ୍କୁ ଭେଟବାର ଲାଗି ଆସିଛୁ। ଆଉ ପ୍ରତିଟା ୱାର୍ଡ଼କେ ଆମେ ଯାଉଛୁ, ସେ ଜାଗାରେ ଲୋକମାନଙ୍କର ଗ୍ରିଭେନ୍ସଟା ଶୁଣୁଛୁ। ଯେନ୍ ଜାଗାରେ ପିଏଚ୍‌ଡିର କନେକ୍ସନ୍ ଅଛି, ସେ ଜାଗାରେ ବି ପାଣି ନେଇଯିବା, ଅଲ୍ଟରନେଟ୍ ଡେରେ ପାଣିଟା ଦିଆଯାଉଛି। ଆଉ ଯେନ୍ ବି ପାଣି ଦଉଛନ୍, ସେଟା ସଫିସିଏଣ୍ଟ ନାହିଁ। ସେ ଅଧା ଟାଙ୍କି ଫୁଲ୍ ଦଉଛନ୍, ଅଧା ଖାଲି ରହୁଛେ। ଆଉ ଯେନ୍ ବି ପିଭିସି ଟାଙ୍କି ମାନେ ବି ଦିଆଯାଉଛି, ସେଟା ଭଙ୍ଗା ଅବସ୍ଥାରେ ରହୁଛେ ବୋଲିକି କହୁଛନ୍।
କାଣା ହଉଛେ ଆକ୍ଚୁଆଲି ଯେନ୍ମାନେ ଟେକ୍ନିକାଲ ଲୋକ ଅଛନ୍ ଆଜ୍ଞା, ସେମାନେ ମାନେ ତଦାରଖ କରି ନେଇ ଯିବାର। ପାଇପ୍ ବିଛା ହେଲା ବେଲେ ଲେବୁଲ୍ ଠିକ୍ ନାଇଁ ରହିବାର। ଆମେ ବି ଅଭିଜ୍ଞ ମାନେ ଦେଖି ଦେଖି ଆମର ଯେନ୍ ଅଭିଜ୍ଞତା ଦୃଷ୍ଟିରୁ କହୁଛୁ, ଟେକ୍ନିକାଲ କୁଲି ରାଜା ଉପରେ ଡିପେଣ୍ଡ କରୁଛନ୍ ଏମାନେ ପାଇପ୍ ବିଛାବାର ଥି। ଅଧୀକ୍ଷଣ ମାନେ ଯନ୍ତ୍ରୀ କି ମାନେ କନିଷ୍ଠ ଯନ୍ତ୍ରୀ ଯିବାର ନାହିଁ, ତ ଯେନ୍ଟା ବି ଟିକେ ବି ଉଠାଣିଆ ରହୁଛେ, ପାଣି ମୁଟେ ନାଇଁ ଉଠବାର ସେନକେ।
7 ଦିନ ହଉ, 15 ଦିନ ହଉ, କିନ୍ତୁ ସେ ଏଟ୍ the ଟାଇମ୍ର ଯେନ୍ ପ୍ରୋବ୍ଲେମ୍ ହଉଛେ, ସେଟା ବୁଝି ନେଇ ପାରୁଛନ୍। ସେଟାକେ ଆଗରୁ କରବାର କଥା। ଖରା ମାସ ଆଉ ସବୁ ବର୍ଷେ ଆସୁଛେ, ଏ ପ୍ରୋବ୍ଲେମଟା ସବୁ ବର୍ଷେ ହଉଛେ। ସେ ସମସ୍ୟା କେମିତି ଆମେ ଆଗରୁ ସେ ସମସ୍ୟାକୁ ଆମେ ସମାଧାନ କରୁ, ସେଟା ଆମର ପିଏଚ୍‌ଡି ବିଭାଗକୁ ବିଶେଷ କରି ମୁଇଁ ଅନୁରୋଧ ବି କରମି। ଆଉ ସେ ସମାଧାନ କରବା ଲାଗି 6 ମାସ ହଉ 3 ମାସ ଆଗରୁ ସେ ଧ୍ୟାନ ଦଉନ୍।
ଯେଉଁ କଥା ସେମାନେ କହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଧିକାରୀ ଯାଉନାହାନ୍ତି, ଯାହାଫଳରେ ସମସ୍ୟା କ'ଣ ଜାଣିପାରୁନାହାନ୍ତି। ପାଇପ୍ ବିଛା ହେଉଛି, ସିନଟେକ୍ସ ଅଛି, କିନ୍ତୁ ଲୋକେ ପିଇବା ପାଣି ପାଉନାହାନ୍ତି। ଏ କଥା କେତେ ସତ?
ନାଇଁ, ଆମର ଗ୍ରାଉଣ୍ଡ ତ ଆମେ ଭେରିଫିକେସନ୍ ବି କରୁଛୁ। ଆମର ଜେଇ, SDO ସବୁବେଳେ ଗ୍ରାଉଣ୍ଡରେ ବୁଲୁଛନ୍ତି। ପ୍ଲସ୍ ଦରକାର ପଡ଼ିଲେ ମୁଁ ବି ଯେଉଁଟା ଇସ୍ୟୁ ବେସ୍ରେ ମୁଁ ବି ଯାଉଛି, ଯାଇକି ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁଟାକି ଏବେ କହୁଛନ୍ତି ସିନଟେକ୍ସରେ ଯେଉଁଟା ଆମର ମ୍ୟାଡ଼ାମଙ୍କ କହିବା କଥା, ଯେଉଁଟା ପାଣି ଯଦି ଭରା ହେଉନି ବୋଲି ସେ ଏବେ ଅଭିଯୋଗ କରୁଛନ୍ତି, ସେଇଟା ମଧ୍ୟ ଆମେ ଭେରିଫାଏ କରିବୁ। କରିକି ଯଦି ଦରକାର ପଡ଼ିଲା, ଆମେ ଆଡ଼ିସନାଲ୍ ଟ୍ୟାଙ୍କର ମଧ୍ୟ ବଢ଼େଇବୁ ଆମର।
7 ଦିନର ମହଲତ। ଏବେ ଦେଖିବାର କଥା ପରବର୍ତ୍ତୀ ପଦକ୍ଷେପ ପିଏଚ୍‌ଡି ବିଭାଗର କ'ଣ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।